ରକ୍ତଦାନ ମହଦାନ। ନିଶ୍ଚିତ ଭାବରେ ଜାଣନ୍ତରେ ହେଉ ବା ଅଜାଣତରେ ରକ୍ତଦାନ ଯିଏ କରିଥାନ୍ତି, ବହୁମୂଲ୍ୟ ଜୀବନ ରକ୍ଷା କରିବାରେ ସମସ୍ତେ ଆଗେଇ ଆସିଥାନ୍ତି। ଆଜି ବାଣିଜ୍ୟ ଶିଳ୍ପ ପ୍ରତିଷ୍ଠାନ ଢେଙ୍କାନାଳ ପକ୍ଷରୁ ରକ୍ତଦାନ ଶିବିର ଯାହାକି ହୋଟେଲ ଆର୍କେ ଏଜେନ୍ସିରେ ହେଉଛି। ଦେଖିବା ସିଧାସଳଖ ଆମ ସହ ରକ୍ତଦାନ କରୁଛନ୍ତି। "I am a proud donor" ବୋଲି ଟ୍ୟାଗ୍ ମଧ୍ୟ ଧରିଛନ୍ତି। କ'ଣ କହିବେ, ଆଜି ରକ୍ତଦାନ କରୁଛନ୍ତି, କେତେତମ ରକ୍ତଦାନ ଆଜି?
ମୋର ଏଇଟା 37ତମ ହେଲା ଆଉ ଭଲ ଲାଗେ। ମୁଁ ତ ଏଇଟା ପ୍ରତିବର୍ଷ ଦୁଇ ତିନି ଥର ଦିଏ ଆଉ।
କ'ଣ କହିବେ, ଆଜି ବାର୍ତ୍ତା ଦେବେ?
କଥା ବ୍ଲଡ଼ ତ ସମସ୍ତେ ଦେବା କଥା। ବ୍ଲଡ଼ ଆମେ ଯଦି ଦେଇଥିବା, ତାହେଲେ ଆମର ଯେତେବେଳେ ନିଡ଼୍ ଅଛି ସେତେବେଳେ ଆମେ ପାଇବା। ଯଦି ଆମେ ନ ଦେବା, ତାହେଲେ ଆମେ ପାଇପାରିବାନି। ତେଣୁ ବ୍ଲଡ଼ଟା ଦେବା ଦରକାର। ତାପରେ ବ୍ଲଡ଼ ଦେଲେ ନିଜ ଦେହ ପାଇଁ ବି ଭଲ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆମେ ରକ୍ତଦାନ କଲେ ନିଶ୍ଚିତ ଆମ ଶରୀର ପ୍ରତି ଆହୁରି ମଧ୍ୟ ଭଲ ହେଇଥାଏ। ଆମ ସହିତ ଯିଏ ଅଛନ୍ତି, ହୋଟେଲ ଆର୍କେ ଏଜେନ୍ସିରେ ଅଛନ୍ତି, କ'ଣ କହିବେ ସାର୍?
ଖୁସିର ଦିନ। ଏତେ ଗ୍ରୀଷ୍ମ ପ୍ରବାହ ଥାଇକିନା ବି ଲୋକ ସବୁ ମାନେ ନିଜେ ନିଜେ ସୁମୋଟୋ ଆସିକିନା ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଉ ଟ୍ରେଣ୍ଡଟା ଭଲ ଅଛି। ମାନେ ବ୍ଲଡ଼ ବ୍ୟାଙ୍କରେ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଅଛି, ବ୍ଲଡ଼ ଜମା ନାହିଁ। ସେ ପରିପ୍ରେକ୍ଷୀରେ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ଏଇଟା ଗୋଟେ ଆହ୍ୱାନକୁ ସ୍ୱୀକାର କରିକିନା ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଲୋକ ଭାରି ହଇରାଣ ହରକତ ହେଉଛନ୍ତି, ଆମେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଆଉ ସେ ଦିଗରେ ଆମର ଏଇ ଛୋଟ ପ୍ରୟାସ ବି ଭାବୁଛି ମାନବ ସମାଜ ପାଇଁ କିଛିଟା ହେଲ୍ପ କରିବ।
ନିଶ୍ଚିତ ଭାବରେ ଯେଉଁ ଖରା ଦିନରେ ଯେଉଁ ଅସୁବିଧା ସୁବିଧା ରହିଛି, ରକ୍ତ ଅଭାବ ରହିଛି, ସେଥିପାଇଁ ଏ ଦିଗରେ କାର୍ଯ୍ୟକ୍ରମ ହେଇଛି। ଆମ ସହ ଆହୁରି ମଧ୍ୟ ଅଛନ୍ତି, ଯାଇକି ତାଙ୍କୁ ପଚାରିବେ। କ'ଣ କହିବେ, ଆଜି ରକ୍ତଦାନ ଶିବିର ହେଉଛି?
ଏଇଟା ଢେଙ୍କାନାଳ ଚାମ୍ବର ଅଫ୍ କମର୍ସର ଗୋଟେ ଉଦ୍ୟମ ଥିଲା ଯେ ଆମେ ଗ୍ରୀଷ୍ମ ଋତୁରେ ଯେଉଁ ଖରାଦିନେ ଯେଉଁଦିନ ମାନେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରହୁନି, ଆମେ ଚାହୁଁଥିଲୁ ଯେ ଖରାଦିନେ ସେଇଟା ହଉ। ସବୁ ବର୍ଷ ଆମେ ସେଇ ମେ ମାସରେ କରୁ, ଏଇ ମାସ ଅପ୍ରେଲର ଶେଷ ପର୍ଯ୍ୟାୟରେ କରୁଛୁ। ଆଉ ଏଇଟା ଗୋଟେ ପ୍ରକୃତରେ ନିହାତି ଢେଙ୍କାନାଳ ପାଇଁ ଆଉ ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ଜରୁରୀ ଥିଲା, ଯେଉଁଟା ପାଇଁ ବହୁତ ଭଲ ଲାଗୁଛି। ଆଉ ଆମେ ଟାର୍ଗେଟ୍ କରୁଛୁ ଯେ 100 ବ୍ଲଡ଼ ମିନିମମ୍ କଲେକ୍ସନ୍ କରିବୁ।
କ'ଣ କହିବେ ରକ୍ତଦାତା ହିସାବରେ?
ନିଶ୍ଚିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ରେଗୁଲାରଲି କରିବା କଥା। ଆମେ ପ୍ରତିବର୍ଷ ସେ ଅପ୍ରେଲ 28 ମଧୁବାବୁଙ୍କ ଜୟନ୍ତୀ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଆଭରେଜ 100, 102, 103 ସବୁ ବର୍ଷ କରୁଛୁ। ଏଇ ବର୍ଷ ବି ଆଶା କରୁଛୁ ଯେ 100 ଉପରକୁ ଆମର କଲେକ୍ସନ୍ କରିବୁ। ଆଉ ଏବେ ଗରମ ଦିନେ ବ୍ଲଡ଼ଟା ବେଶୀ ଦରକାର।
ନିଶ୍ଚିତ ଭାବରେ ଆଜି ପବିତ୍ର ମଧୁବାବୁଙ୍କ ଜୟନ୍ତୀରେ ଏହି କାର୍ଯ୍ୟକ୍ରମ ରହୁଛି। ନିଶ୍ଚିତ ସାର୍, କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ରହୁଛି?
ଆମ ଢେଙ୍କାନାଳ ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଯେତେବେଳେ ରକ୍ତର ଅଭାବ ଦେଖାଯାଏ ଖରାଦିନେ, ସେ ଖରାଦିନ ଏପ୍ରିଲ କିମ୍ବା ମେ ମାସରେ ଆମେ କରିଥାଉ। ଚଳିତ ବର୍ଷ ଆଜି ଦିନରେ ଗୋଟେ ପବିତ୍ର ଦିନ, ଯେଉଁ ମଧୁବାବୁଙ୍କ ଜୟନ୍ତୀରେ ଆଜି ଯେଉଁ ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମେ ଭାବୁଛୁ ନିଶ୍ଚିତ ଭାବେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ନିଶ୍ଚିତ ଭାବରେ ଏଇ ଯେଉଁ ରକ୍ତଦାନ ଆଜି ଆୟୋଜନ ହେଇଛି ମଧୁବାବୁଙ୍କ ଜୟନ୍ତୀରେ, ନିଶ୍ଚିତ ଭାବରେ ଯେଉଁ ରକ୍ତ ଅଭାବରୁ ରୋଗୀ ହନ୍ତସନ୍ତ ହେଉଥିଲେ, ନିଶ୍ଚିତ ଭାବରେ ଆହୁରି ତାଠାରୁ କିଛିଟା ସୁବିଧା ଓ ସୁଯୋଗ ପାଇପାରିବେ। ଢେଙ୍କାନାଳ ଆର୍କେଏସ୍ ହୋଟେଲରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।